ବାଲେଶ୍ୱର ସହର ପୁରା ଜଗନ୍ନାଥମୟ। 36ତମ ଶ୍ରୀ ଜଗନ୍ନାଥଙ୍କ ଚେତନା କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କ 56 ଭୋଗର ଲାଗିଛି ସମ୍ଭାର। ଚାରିପାଠିଆ ପିଠା, ଥାଳି ଅନ୍ନ, ଚଢ଼େଇ ନେଦା, ଓଡ଼ିଆ ଥାଳି, କାନିକା, ସୁଆର ଆରିସା, ସୁଗନ୍ଧ ପଖାଳ, ସୁଆରୀ ଆଦି କେତେ କ'ଣ ଭୋଗ ସଜା ହୋଇ ରଖାଯାଇଛି। ସବୁ ପ୍ରକାର ଭୋଗ ଏକା ସାଙ୍ଗରେ ଦେଖିବା ସମ୍ଭବ ହୋଇନଥାଏ। ଗୋଟିଏ ସ୍ଥାନରେ 56 ପ୍ରକାର ଭୋଗ ଦେଖି ଭକ୍ତ ବିଭୋର। ଅଧିକାଂଶ ଲୋକ ଏହାର ନାଁ ମଧ୍ୟ ଜାଣିନାହାନ୍ତି। ଆଜି ଦେଖିବା ପରେ ସମସ୍ତଙ୍କ ମନରେ ସବୁ ଭୋଗର ନାମ ଜାଣିବାର ଆଗ୍ରହ ବଢ଼ିଯାଉଛି। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଏଠାକୁ ଆସୁଛନ୍ତି। ସେମାନଙ୍କୁ ଜଗନ୍ନାଥଙ୍କର 32 ବେଶ ଏବଂ 56 ଭୋଗ ସମ୍ପର୍କରେ ଜଣାଇବା ପାଇଁ ଏପରି ପ୍ରୟାସ କରାଯାଉଥିବା କହିଛନ୍ତି ଜଗନ୍ନାଥ ଚେତନାର ମହାନ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା।
ଆମର ଶ୍ରୀକ୍ଷେତ୍ର ପୁରୀ ପାଲଟି ଯାଇଛି, ଆମର ବାଲେଶ୍ୱରଟା ପୁରୀ ପାଲଟି ଯାଇଛି। ଆଉ ସବୁଠୁ ଆହୁରି ବେଶୀ ପ୍ରଭୁଙ୍କର ବଡ଼ ଦୟା ହେଲା, ଏଠି ଯୋଉ ଯଜ୍ଞ ହଉଛି, ଏ ଯଜ୍ଞର ଯୋଉ ଧୂଆଁ ଯାଉଛି, ସେ ଧୂଆଁଟା ହେଲା ଆମର ପୁରା କମ୍ପ୍ଲିଟ ବାଲେଶ୍ୱରବାସୀଙ୍କ ପାଇଁ ବହୁତ ବଢିଆ, ବହୁତ ପଜିଟିଭ ଏନର୍ଜି ଦଉଛି।
ଏଠି ତ ଭଗବାନଙ୍କର ବିଭିନ୍ନ ବେଶ ଦେଖିଲୁ, ପ୍ଲସ୍ ଇଏ ଯେ ଚକ୍ର ରହିଛି, ବିଭିନ୍ନ ଚକ୍ର ଯେ ପୂଜନ ଯନ୍ତ୍ର ସବୁ ରହିଛି, ଏସବୁ ବିଷୟରେ ଆମର ଧାରଣା ବି କିଛି ନଥିଲା। ସେଇଟା ବହୁତ ସୁନ୍ଦର ଲାଗିଲା।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପଦାର୍ପଣ କଲା ପରେ এই ପବିତ୍ର ବାଲେଶ୍ୱରର এই ପବିତ୍ର ଆଇଟିଆଇ ପଡ଼ିଆରେ 36ତମ ଜଗନ୍ନାଥ ଚେତନା ମହାଧିବେଶନ, ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ କରିବାର ଉଦ୍ଦେଶ୍ୟରେ ଏ ମହାଧିବେଶନ ଅନୁଷ୍ଠିତ ହେଉଛି।